ଆଡିଲେଡ୍ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ର ତୃତୀୟ ଦିନ ହୋଇଥିବା ବେଳେ ଭାରତ 62 ରନ୍ରେ ଲିଡ୍ ନେଇଛି। ଆଜି ଗୋଟିଏ ୱିକେଟ୍ରେ 9 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିବ। ଗତକାଲି ଦ୍ୱିତୀୟ ଦିନରେ ୱିକେଟ୍ ବର୍ଷା ହୋଇଥିଲା। ବୋଲରଙ୍କ କମାଲ ପାଇଁ ଗୋଟିଏ ଦିନରେ 15ଟି ୱିକେଟ୍ର ପତନ ହୋଇଥିଲା। ଭାରତ ପ୍ରଥମ ଇନିଂସରେ 244 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 191 ରନ୍ରେ ସୀମିତ ରହିଥିଲା। ଲାବୁସେନ୍ 47, ଅଧିନାୟକ ଟିମ୍ ପେନ୍ଙ୍କ ଅପରାଜିତ 73 ରନ୍କୁ ବାଦ୍ ଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ନଥିଲେ। ଆର୍ ଅଶ୍ୱିନ ସର୍ବାଧିକ 4 ୱିକେଟ୍ ନେଇଥିଲେ। ସେପଟେ ପ୍ରଥମ ଇନିଂସରେ ପରି ଦ୍ୱିତୀୟ ଇନିଂସରେ ମଧ୍ୟ ଫେଲ୍ ମାରିଥିଲେ ଓପେନର ପୃଥ୍ୱୀ ଶ। ଏଥିପାଇଁ ବହୁ ପୂର୍ବତନ କ୍ରିକେଟର ତାଙ୍କୁ ସମାଲୋଚନା କରିଛନ୍ତି। ଆଡିଲେଡ୍ ଟେଷ୍ଟରେ ଡ୍ରାଇଭର ସିଟ୍ରେ ଟିମ୍ ଇଣ୍ଡିଆ। ଆଜି ମ୍ୟାଚ୍ର ତୃତୀୟ ଦିନ ହୋଇଥିବା ବେଳେ ଭାରତ 62 ରନ୍ରେ ଲିଡ୍ ନେଇଛି। ଆଜି ଗୋଟିଏ ୱିକେଟ୍ରେ 9 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିବ। ଗତକାଲି ଦ୍ୱିତୀୟ ଦିନରେ ୱିକେଟ୍ ବର୍ଷା ହୋଇଥିଲା। ବୋଲରଙ୍କ କମାଲ ପାଇଁ ଗୋଟିଏ ଦିନରେ 15ଟି ୱିକେଟ୍ର ପତନ ହୋଇଥିଲା। ଭାରତ ପ୍ରଥମ ଇନିଂସରେ 244 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ କଙ୍ଗାରୁ ଦଳ ପ୍ରଥମ ଇନିଂସରେ 191 ରନ୍ରେ ସୀମିତ ରହିଥିଲା। ଲାବୁସେନ୍ 47, ଅଧିନାୟକ ଟିମ୍ ପେନ୍ଙ୍କ ଅପରାଜିତ 73 ରନ୍କୁ ବାଦ୍ ଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ନଥିଲେ। ଆର୍ ଅଶ୍ୱିନ ସର୍ବାଧିକ 4 ୱିକେଟ୍ ନେଇଥିଲେ। ସେପଟେ ପ୍ରଥମ ଇନିଂସରେ ପରି ଦ୍ୱିତୀୟ ଇନିଂସରେ ମଧ୍ୟ ଫେଲ୍ ମାରିଥିଲେ ଓପେନର ପୃଥ୍ୱୀ ଶ। ଏଥିପାଇଁ ବହୁ ପୂର୍ବତନ କ୍ରିକେଟର ତାଙ୍କୁ ସମାଲୋଚନା କରିଛନ୍ତି।